ବିଦ୍ୟାଳୟ ପରିସରରେ ଲାଗିଛି 100 ପ୍ରକାରର ବିରଳ ଔଷଧୀୟ ବୃକ୍ଷ, ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଫୁଲ ଗଛ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସରେ ପ୍ରତିଷ୍ଠା ହୋଇପାରିଛି ଏକ ସୁନ୍ଦର ମ୍ୟୁଜିୟମ୍। ବିଦ୍ୟାଳୟର ସୁନ୍ଦର ପରିବେଶ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ା ପ୍ରତି ବେଶ ଆକୃଷ୍ଟ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ଫୁଲ ଫଳ ଗଛରେ ଭରିଯାଇଛି ବଗିଚା। ଶୋଭା ପାଉଛି ପାନସେରିଆ, ବ୍ରହ୍ମଜୟୀ, ଅଶୋକ ଏବଂ ହେନା ପରି 150 ରକମର ଫୁଲ ସାଙ୍ଗକୁ ବିଭିନ୍ନ ଫଳ ଗଛ। ବଗିଚାରେ ରହିଛି ହାଡ଼ଭଙ୍ଗା, ବ୍ରହ୍ମ, ଗୁଡ଼ୁମାରି, ଷ୍ଟିଭିଆ, ଇନ୍ସୁଲିନ୍, ଅନନ୍ତମୂଳ, କର୍ପୂର ପରି 100ରୁ ଅଧିକ ବିରଳ ଔଷଧୀୟ ବୃକ୍ଷ। ତେବେ ଏହା କୌଣସି ସରକାରୀ ଉଦ୍ୟାନ ନୁହେଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଥିବା ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବଗିଚା। ସ୍କୁଲର ବଗିଚାକୁ ଏପରି ସଜେଇଛନ୍ତି ବିଦ୍ୟାଳୟର ଶିକ୍ଷକ ଶିଶିର କୁମାର ଦାସ। ତାଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟର ବଗିଚା ହୋଇପାରିଛି ସରସ ସୁନ୍ଦର।
ଆମର ଉଦ୍ଦେଶ୍ୟ ଥିଲା ଯେମିତି ଟାଉନ୍ ମାନଙ୍କରେ, ବଡ଼ ବଡ଼ ଟାଉନ୍ ମାନଙ୍କରେ ବଡ଼ ବଡ଼ ସେ ପାର୍କ ଅଛି ବା ବିଭିନ୍ନ ପ୍ରକାର ସୁବିଧା ଅଛି ଦେଖିବାର, ବିଭିନ୍ନ ପ୍ରକାର ଗଛ ବି ଜାଣିବାର, କିନ୍ତୁ ଆମର ଏ ଗାଉଁଲିରେ ସେମିତି କିଛି ସୁବିଧା ନଥିଲା। ତେଣୁ ଗୋଟେ ପ୍ରଚେଷ୍ଟା କରିଥିଲୁ ଯେ ଯେମିତି ଭୁବନେଶ୍ୱର ବା କଟକରେ ବଡ଼ ବଡ଼ ଗାର୍ଡ଼େନ୍ ସବୁ କରାହେଇଛି, ସେଇଭଳିଆ ଆମେ ଗାର୍ଡ଼େନ୍ କଲେ ପିଲାମାନେ ଆଦରୁ ବିଭିନ୍ନ ପ୍ରକାର ଗଛ ବୃକ୍ଷ ବିଷୟ ଶିଖିବେ ଏବଂ ଗୋଟିଏ ପାର୍କ ଭଳି ସୁବିଧା ପାଇବେ, ଯେ କି ତାଙ୍କର ମନ ଖୁସିରେ ଆସିବେ ଏବଂ ଏଠି ପାଠ ପଢ଼ିବେ।
ଆମ ସ୍କୁଲରେ ଗୋଟେ କିଚେନ୍ ଗାର୍ଡ଼େନ୍ କରାହେଇଛି ଓ ଆମ ସ୍କୁଲରେ ବଗିଚାରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲଗାଯାଇଛି। ଆମ ବିଦ୍ୟାଳୟର ପରିବେଶ ଆମକୁ ବହୁତ ଭଲ ଲାଗୁଛି।
ଖାଲି ଏତିକି ନୁହେଁ, ବିଦ୍ୟାଳୟରେ ଏକ ଛୋଟ ମ୍ୟୁଜିୟମ୍ ମଧ୍ୟ ତିଆରି କରିପାରିଛନ୍ତି ଶିଶିର ସାର୍, ଯେଉଁଥିରେ 120 ପ୍ରକାରର ବିଭିନ୍ନ ଦେଶର ମୁଦ୍ରା, 10ରୁ ଅଧିକ ବିଲୁପ୍ତ ହୋଇଯାଇଥିବା ବିଷଧର ସରୀସୃପ, ଏହା ସହିତ କିଛି ପୁରୁଣା ବିରଳ କଳାକୃତିରେ ସଜେଇ ହୋଇଛି ମ୍ୟୁଜିୟମ୍। ଏହା ସହିତ ଛାତ୍ରଛାତ୍ରୀଙ୍କୁ ନିଆରା ଶୈଳୀରେ ଶିକ୍ଷାଦାନ କରି ପିଲାମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇଛନ୍ତି ଏହି ଶିକ୍ଷକ। ତାଙ୍କର ଏହି କାର୍ଯ୍ୟ ପାଇଁ ଆଦର୍ଶ ବିଦ୍ୟାଳୟ ଭାବରେ ସୁଖ୍ୟାତି ଅର୍ଜନ କରିଛି ବିଦ୍ୟାଳୟ।
ଆମର ତ ଏଠି ପ୍ରାୟ ପରିବେଶ ଅତି ମନୋରମ ପରିବେଶ ଏବଂ ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ଆମର ସହକାରୀ ଶିକ୍ଷକ ଶିଶିର କୁମାର ଦାସ, ସେ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସେ ତାଙ୍କ ଯୋଗୁଁ ଏ ଜିନିଷ ସମ୍ଭବ ହୋଇପାରିଛି ଏବଂ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାହେଉଛି।
1948 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। ବିଦ୍ୟାଳୟର ସୁନ୍ଦର ଏବଂ ଶିକ୍ଷଣୀୟ ପରିବେଶ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବା ସହିତ ଶିକ୍ଷକଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।